ବିବାହ ବନ୍ଧନେ ବାନ୍ଧି ହେଲେ ଓଡ଼ିଆ ଅଭିନେତ୍ରୀ ନେହା। ତାହେଲେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଭିନୟ କରୁଥିବା ନେହା ଏବେ ବାହା ହୋଇସାରିଛନ୍ତି। ତାହେଲେ ଆପଣମାନେ ନେହାଙ୍କୁ ତାରାତାରିଣୀ ସିରିଏଲରେ ସୁନ୍ଦର ଅଭିନୟ କରିଥିବାର ଦେଖିଥିବେ। ମାତ୍ର 12 ବର୍ଷ ବୟସରୁ ହିଁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ ଆରମ୍ଭ କରିଥିଲେ। ଆଉ ଏହାପରେ ନିଜର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ତ ବର୍ତ୍ତମାନ ନେହାଙ୍କୁ 16 ବର୍ଷ ବୟସ ହୋଇଛି ଆଉ ଏହାରି ମଧ୍ୟରେ ତାଙ୍କର ବାହାଘର ହୋଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ତାରାତାରିଣୀ ସିରିଏଲରେ ନେହାଙ୍କୁ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଭିନୟ କରିଥିବାର ଦେଖିଥିବେ। ସୁନ୍ଦର ଅଭିନୟ କରିଥିଲେ ଏହି ସିରିଏଲରେ ନେହା। ତାହେଲେ ସିରିଏଲ ଅଧାରୁ ବନ୍ଦ ହୋଇଯାଇଥିଲା ଆଉ ଏହାପରେ ନେହାଙ୍କୁ ଆପଣମାନେ କିଛି ଆଲବମ୍ରେ ଅଭିନୟ କରିଥିବାର ଦେଖିବାକୁ ପାଇଥିଲେ। ତ ନେହା ଏବେ ଓଡ଼ିଆ ସିରିଏଲରୁ ଦୂରରେ ରହି କିଛି ଓଡ଼ିଆ ଆଲବମ୍ରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଆଉ ଏହା ସହିତ ବହୁତ ସାରା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଦେଖାଉଥିବାର ନଜର ଆସିଛନ୍ତି ନେହା। ତାହେଲେ ନେହାଙ୍କୁ ତାଙ୍କ ପରିବାର ଲୋକମାନେ ବହୁତ ଅଧିକ ସପୋର୍ଟ କରନ୍ତି। ନେହା ତାଙ୍କ ମାଆଙ୍କୁ ସବୁଠାରୁ ଅଧିକ ଭଲ ପାଆନ୍ତି ଆଉ ନିଜ ବାପା ତାଙ୍କୁ ଏହି ଅଭିନୟ ଜଗତକୁ ଆସିବା ପାଇଁ ବହୁତ ପ୍ରେରଣା ଦେଇଥିଲେ। ତାହେଲେ ନେହା ଏବେ ଅଭିନୟ ଜଗତରେ ବହୁତ ସୁନ୍ଦର ଅଭିନୟ କରୁଛନ୍ତି ଆଉ ଏହାରି ମଧ୍ୟରେ ତାଙ୍କର ବାହାଘର ହୋଇଯାଇଛି। ମାତ୍ର 16 ବର୍ଷ ବୟସରେ ହିଁ ତାଙ୍କର ବାହାଘର ହୋଇଯାଇଛି। ଏଭଳି ଫଟୋ ଓ ଭିଡ଼ିଓ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି। ତ ପ୍ରକୃତ ଘଟଣାଟି ହେଉଛି, ନେହା ଏବେ ଗୋଟିଏ ନୂଆ ଓଡ଼ିଆ ଆଲବମ୍ ସୁଟିଂରେ ବ୍ୟସ୍ତ ରହିଛନ୍ତି, ଯେଉଁଥିରେ ତାଙ୍କୁ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଦେଖିବାକୁ ମିଳିଛି। ତାହେଲେ ମାତ୍ର 16 ବର୍ଷ ବୟସ ହୋଇଛି ନେହାଙ୍କର ଆଉ ଆଗାମୀ ଦିନମାନଙ୍କରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଜବରଦସ୍ତ ଅଭିନୟ କରି ସାରା ଓଡ଼ିଶାରେ ନାଁ କରିବେ ବୋଲି କହିଛନ୍ତି। ତାହେଲେ ନେହାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।